ଓଡ଼ିଶାରେ କୋରିଆର 46 ଜଣିଆ ପ୍ରତିନିଧି ଦଳ ପୁଣି ଥରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ। ମୁଖ୍ୟମନ୍ତ୍ରୀଙ୍କ ସହ ବସିଲା ବୈଠକ। ପୋସ୍କୋ ପ୍ରକଳ୍ପ ବିଫଳତା ପରେ ଓଡ଼ିଶାରୁ ମୁହଁ ଫେରାଇଥିଲା କୋରିଆ। ଆରମ୍ଭ ହେଲା ବିଜେପୁର କସରତ। ଆଜିଠାରୁ 30 ଯାଏଁ ନାମାଙ୍କନ ଦାଖଲ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 21ରେ ମତଦାନ, 24ରେ ଭୋଟ ଗଣତି। ସେପଟେ ପ୍ରାର୍ଥୀ ଘୋଷଣା ପାଇଁ ନବୀନ ନିବାସରେ ବସିଲା ବୈଠକ। ସରକାରୀ ଦଳ ଉପମୁଖ୍ୟ ସଚେତକ ପଦରୁ ବିଦା ହେଲେ ପ୍ରଣବ ବଳବନ୍ତରାୟ। ନିଯୁକ୍ତି ପାଇଲେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ଚାଲିଛି ବିଜେଡିର କୁର୍ସୀ ମ୍ୟାନେଜମେଣ୍ଟ। କଳାହାଣ୍ଡି ଜୁନାଗଡ଼ରେ ଗଣଦୁଷ୍କର୍ମ ଅଭିଯୋଗ। ପୋଲିସର ଛାନଭିନ ଆରମ୍ଭ। ଭିଡିଓ ଭାଇରାଲ କଲେ ଗଣଦୁଷ୍କର୍ମକାରୀ। ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କ ଅଭିଯୋଗ। ସପ୍ତାହକ ମଧ୍ୟରେ ଦୋଷୀକୁ ଧରିବାକୁ ନିର୍ଦ୍ଦେଶ ଦେଲେ ମହିଳା କମିଶନ। 2 ଦିନ ଧରି 11 ଜିଲ୍ଲାରେ ଛେଚିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଦୁଇ ଦୁଇଟି ଲଘୁଚାପ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ଅରେଞ୍ଜ ଆଲର୍ଟ। କଟକ, ଭୁବନେଶ୍ୱରରେ ବାର୍ ଡ୍ୟାନ୍ସ ପାଇଁ ମିଳିଲା ଅନୁମତି। ପୋଲିସ କମିଶନରଙ୍କଠୁ ଅନୁମତି ନେବାକୁ ପଡ଼ିବ ରେଷ୍ଟୁରାଣ୍ଟ ମାଲିକଙ୍କୁ। 21 ବର୍ଷରୁ କମ୍ ବୟସର ଝିଅଙ୍କ ନାଚିବା ଉପରେ ଲାଗିଲା କଟକଣା।